ଗରିଲା, ରେଡ୍ ପାଣ୍ଡା, ସାଇବେରୀୟ ବାଘ, ବେଙ୍ଗଲ ଟାଇଗର, ଏସୀୟ ସିଂହ ପରି ବନ୍ୟପଶୁ International Union for Conservation of Nature ବା IUCN ଦ୍ୱାରା ପ୍ରକାଶିତ ବିଲୁପ୍ତ ପ୍ରାୟ ପଶୁ ତାଲିକାରେ ସ୍ଥାନ ପାଇଛନ୍ତି। ଯଦିଓ ଏହି ବନ୍ୟ ପଶୁଗୁଡ଼ିକ ମାନବ ସମାଜ ପାଇଁ ପ୍ରତ୍ୟକ୍ଷ ଭାବରେ କ୍ଷତି ପହଞ୍ଚାଉଛନ୍ତି, କିନ୍ତୁ ପରୋକ୍ଷରେ ଏମାନେ ପରିବେଶରେ ସନ୍ତୁଳନ ଆଣି ମଣିଷକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚିବାରେ ସାହାଯ୍ୟ କରୁଛନ୍ତି। ମଣିଷ ଏହାକୁ ଗୁରୁତର ସହ ବିଚାର କରି ବିଲୁପ୍ତ ପ୍ରାୟ ବନ୍ୟ ପଶୁପକ୍ଷୀମାନଙ୍କୁ ରକ୍ଷା କରିବା ପାଇଁ ଆଗେଇ ଆସିବା ଦରକାର। ନଚେତ୍ ସୃଷ୍ଟିରୁ ଲୁପ୍ତ ହୋଇସାରିଥିବା ବହୁ ମୂଲ୍ୟବାନ ବନ୍ୟପ୍ରାଣୀଙ୍କ ମଧ୍ୟରେ ଏମାନେ ମଧ୍ୟ ସାମିଲ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ହୁଏତ ସମୟ ଏପରି ମଧ୍ୟ ଆସିବ ଯେ ଆମେ ଏହି ବିଲୁପ୍ତ ପ୍ରାୟ ପଶୁଙ୍କ ପାଇଁ ପରିବେଶରେ ସନ୍ତୁଳନ ହରାଇବା ସହିତ ଏମାନଙ୍କୁ ଆଉ ସ୍ୱଚକ୍ଷୁରେ ଦେଖିବା ସମ୍ଭବପର ହେବ ନାହିଁ। ଡାଇନୋସର ପରି ଆମେ ଏମାନଙ୍କୁ କେବଳ ରୂପେଲି ପରଦା କିମ୍ବା କାଗଜ ପୃଷ୍ଠାରେ ଦେଖିବାକୁ ପାଇବା। ଏହି କ୍ରମରେ ଆଜି ଆସନ୍ତୁ ଜାଣିବା ରେଡ୍ ପାଣ୍ଡା ବାବଦରେ। ବିରାଡ଼ି ଠାରୁ ଅଳ୍ପ ବଡ଼ ଦେଖାଯାଉଥିବା ଏହି ରେଡ୍ ପାଣ୍ଡାଗୁଡ଼ିକ ମୁଖ୍ୟତଃ ନେପାଳ, ଉତ୍ତର ମିଆଁମାର ଏବଂ କେନ୍ଦ୍ରୀୟ ଚୀନ ଅଞ୍ଚଳରେ ଦେଖିବାକୁ ମିଳନ୍ତି। ଆମ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆସାମ ଏବଂ ସିକିମରେ ମଧ୍ୟ ଏହି ରେଡ୍ ପାଣ୍ଡାଙ୍କୁ ଦେଖିବାକୁ ମିଳେ। ଏହି ରେଡ୍ ପାଣ୍ଡାଗୁଡ଼ିକ ବେଶ କୁଶଳୀ ଏବଂ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିବାରେ କୌଣସି ପ୍ରତିକୂଳ ପରିସ୍ଥିତିକୁ ପ୍ରାୟତଃ ସାମ୍ନା କରନ୍ତି ନାହିଁ। ଏମାନେ ମୁଖ୍ୟତଃ ଗଛ ଉପରେ ସମୟ କଟାଇଥାନ୍ତି। ବାଉଁଶ କଢ଼ ଏମାନଙ୍କର ମୁଖ୍ୟ ଖାଦ୍ୟ। ଏହା ବ୍ୟତୀତ ଏମାନେ ଫୁଲ, ଫଳ ଓ ବିଭିନ୍ନ ପ୍ରକାରର ମଞ୍ଜି ମଧ୍ୟ ଖାଇଥାନ୍ତି। ତେବେ ଶିକାରୀଙ୍କ ବ୍ୟବସାୟିକ ସ୍ୱାର୍ଥ ରେଡ୍ ପାଣ୍ଡାଙ୍କ ସଂଖ୍ୟା କମିବାର ପ୍ରମୁଖ କାରଣ। ରେଡ୍ ପାଣ୍ଡାଙ୍କୁ ଶିକାର କରି ତାର ମୂଲ୍ୟବାନ ଲୋମକୁ ଟୋପି ତିଆରି ପାଇଁ ଶିକାରୀ ବିକ୍ରି କରିଥାନ୍ତି। ଯେଉଁଥିପାଇଁ ରେଡ୍ ପାଣ୍ଡାଙ୍କ ସଂଖ୍ୟା ବର୍ତ୍ତମାନ 10,000 ତଳକୁ ଖସି ଆସିଥିବାରୁ International Union for Conservation of Nature ବା IUCN ଏମାନଙ୍କୁ ବିଲୁପ୍ତ ପ୍ରାୟ ପଶୁ ତାଲିକାରେ ସାମିଲ କରିଛି। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।